ଗାଲି ଦେମି ସମ୍ବଲପୁରୀରେ ସିଧା। ଚାଲ ହାଡ଼େ। ସମ୍ବଲପୁରୀ ଦିନଟା ନି ଗାଲି ଦିଆ ବୋଲା ବେଲକେ ନୁଡ଼ି ନୁଡ଼ି କରି ଗାଲି ଖାଇବା ଟୁକେଲଟା।
ବାଲ୍ ଛାଡ଼ିକେ କିନଉଥିଲୁ ଏନ୍ତା କରି। ବାଲ୍ ଭିଜଲେ ଦେହ ଜର ଆନସି। ଏଟା ଦିନେ ଖାଲି ପଡ଼ବା। ଏଟା ପବିତ୍ର ପାଣି।
ପବିତ୍ର ପାଣି, ଜର ଆନଲା ସିନା। ଦେଖ। ଠକରି।
No, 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 no.
ହଁ ରେ। ମୁଇଁ ବି ଆସେ ଆର୍। ନିଅ।
ବହୁତ ମସ୍ତ ଲାଗଲା, ମଜା ଲାଗଲା। ଜାନି ଜାନି ଭିଜବାଟା ଗାଧବାଟା ତାର ଗୋଟେ ଅଲଗା ମଜା।
କିଏ ତମେ ବି ଭିଜିଲ? ଆ ଦେଖ ଆନି, ଥରଥରେଇ କରି ଆଇଲେ ନ। ହଁ।
ଶୁଖା ଭାତ, ରାନୁର ଲାଗି ଏଇଟା ବଢ଼ା ହେଇଛେ ପଖାଳ କଂସା, ଆଉ ପଖାଳରେ ଯାହା
ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ଆମର ଜୁହାର। ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରିବି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ନେଇ ତ ଆଜିର ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛୁ। ଆଜି ଗୋଟେ ବହୁତ ସୁନ୍ଦର ଦିନଟେ। ଆଉ ଆଜି ହେଉଛି ଅଗଷ୍ଟ 1 ତାରିଖ। ତ ଆଜି ଅଗଷ୍ଟ 1 ତାରିଖ ଆମେ ସମ୍ବଲପୁରୀ ଦିନ ରୂପେ ବି ପାଳନ କରସୁଁ। ତ ଆଜି ସମ୍ବଲପୁରୀ ଦିନ କାଁ ଲାଗି ସେଲିବ୍ରେଟ୍ କରୁଛୁ, ଏଇଟା ତ ସମସ୍ତେ ବି ଜାଣି ସାରିବେନ। ଆଜି ତ ସମ୍ବଲପୁରୀ ଦିନ, ଆଉ ଏଇ ସମ୍ବଲପୁରୀ ଦିନ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ତରଫରୁ, ଆମର ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜିର ଦିନଟାକେ ଆପଣମାନେ ବି ଏନ୍ଜୟ କରୁନ୍ ଆଉ ମଜା କରୁନ୍, ମସ୍ତି କରୁନ୍, ପଖାଳ ବନଉନ୍, ଆମର ସମ୍ବଲପୁରୀ ଖାନା ପିନା ସବୁକେ ଧ୍ୟାନ ଦଉନ୍, ସମ୍ବଲପୁରୀ ବେଶଭୂଷଣ ହଉନ୍, ସମ୍ବଲପୁରୀ ପିନ୍ଧିକରି ସମ୍ବଲପୁରୀ ଖାନା ଖାଇକରି ମଜା ନଉନ୍। ଆଉ ଆମର ସମ୍ବଲପୁରୀ ବ୍ଲଗ୍କେ ଦେଖିକରି ଏନ୍ଜୟ କରୁନ୍, ଏଣ୍ଟରଟେନିଂ ହଉନ୍। ଆଉ ଆଜିର ବ୍ଲଗ୍ଟା ବି ଆମେ କିଛି ୟୁନିକ୍ କରମୁ, କିଛି ସ୍ପେଶାଲ କରମୁ, ଯେହେତୁ ସମ୍ବଲପୁରୀ ଦିନ। ତ କାଣା ସ୍ପେଶାଲ ହଉଛି ଆଜିର ବ୍ଲଗ୍ରେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ।
Happy Sambalpuri Day.
Happy Sambalpuri Day. ଆଉ ଆଜି ସକାଳୁ ସକାଳୁ ଆମର ସମସ୍ତଙ୍କର ଗାଧା ପାଧା ସରିଗଲାନ। ତ ଆଜି କିଛି ସ୍ପେଶାଲ କର୍ମା ବୋଲି ଭାବିଛୁ। କାଣା ସ୍ପେଶାଲ ଅଛି, କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ବେଶୀ ଲାଡ଼ ଭଲ ନୁହେଁ, ବୁଝିଲୁ ଟୋକି? ସକାଲୁ ଗାଧେଇ ସାରିଥିଲୁ ନ, ଫିର୍ ଯାଇକି ଦେଖ ତ ବର୍ଷା ହେଲା ବୋଲି ଉଷାରେ ଭିଜି ଯାଉଛୁ ଯେ। ଜର ବେମାର ପଡ଼ଲେ କେନ ଜାନବୁ? ଭିଜି ଗଲି। କପଡ଼ା ଲତା ବୋଲି ଟପ୍ ନ ଧରି ଆନବାର ଚକ୍କର ଛାଡ଼ିକି ତୁଇ ଭିଜବାର ଚକ୍କରେ ଅଛୁ। ଦେଖ ତ କେନ୍ତା ପାଏନ୍ ଖେଲୁଛି, ବାପରେ। ଆ ଇଆଡ଼େ ଗାଲି ଦେବା କି ନି ବୋଲୁଛୁ କେଁ? ହଁ, ଆର୍ ନି ବର୍ଷା ହୁଏ, ଏନ୍ତା ବର୍ଷା ହଉଥିବା ନ। ହଁ, ଡ୍ରେସ୍ ପରସା ଭିଜି ଗଲା, ଥରେ ଗାଧେଇ କରି ଜର ସିଓର ଆନବା ତ ଦେଖୁତା। ଜର ଆନଲା ବେଲେ କେନ ଆର୍ ବାଲ୍ଟିନ୍ ବାଲ୍ଟିନ୍ ଗଧାମି ତତେ ଦେଖ। ଚାଲ୍, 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 ବେଶୀ ଲାଡ଼ ନାଇଁ, ଚାଲ୍। କାଣା ମାଖିଛୁ ତୁଇ ଜାନୁଥିବୁ, ଟିକା ମାଖିଥିଲୁ, ସିଙ୍ଗାର ଭିଜି ଦେଲୁ ଯେନ୍ତା ହେନ୍ତା ହେଇଯାଇଛେ। ଯା ଜଲ୍ଦି ମୁହେଁ ସାବୁନ ଦେଇଦେବୁ ଜଲ୍ଦି, ଆର୍ ଗଧା ଗୁଧି ନି କରବୁ ନ, ଖାଲି କାଚି ଦେବୁ ଡ୍ରେସ୍ ପ୍ୟାଣ୍ଟ ସାର୍ଟ, ଯା। ଯା। ଦେଖ ତ, ଦେଖ ତ।
No,
ବେଶୀ ଲାଡ଼ ଭଲ ନୁହେଁ ପରେ ବେଲି। ସର୍ଦି ବୁରି। ଦେଖ ତ। ସମ୍ବଲପୁରୀ ଦିନଟା ନି ଗେଲି ନିଆନ ବେଲା ବେଲକେ ଗାଲି ବି ଖାଇବୁ କାଁ? ଆମର ସମ୍ବଲପୁରୀ ଗାଲି କେନ୍ତାଟା ଜାନିଛୁ ତ?
No.
ଗାଲି ଦେମି ସମ୍ବଲପୁରୀରେ ସିଧା। ଚାଲ ହାଡ଼େ। ସମ୍ବଲପୁରୀ ଦିନଟା ନି ଗେଲି ନିଆ ବେଲା ବେଲକେ ନୁଡ଼ି ନୁଡ଼ି କରି ଗାଲି ଖାଇବା ଟୁକେଲଟା। ଥଣ୍ଡା ଲାଗଲା ନ, ନି ଲାଗବା। ଟୁକେଲଟା ଥରେ ଗାଧିଥିଲା ନ ସକାଲୁ ସକାଲୁ। କାଣା ଦେମି ତତେ? ଏ ରେ, ଟିକେ ମାର। ଆର୍ ସିଧା ବାଥରୁମ୍ କେ ଜାନ, ହେଟା ସବୁ କାଚି ଦେବୁ ତୋର ଉଦାର ସାର୍ଟ ପ୍ୟାଣ୍ଟ ମାନେ। ଏଟା ସବୁ ଫ୍ରେଣ୍ଡ କାଚବାର୍ ଲାଗି କପଡ଼ା ଲତା ସବୁ ବାହାର କରିଛେ, ଏଟା ସବୁ କାଚମି। ଆଉ ତାପରେ ସୁକାମି। ବାଦଲ କରୁଛି, ବର୍ଷା ହଉଛି, ତାହେଲେ ଲାଗି କିନି ସୁକାବାର୍ ଲାଗି ସୁବିଧା ନିନ। ତାହେଲେ ଲାଗି ମୁଇଁ ଏଇଟା ରଖିଦେଇଛେ ନା, ଏଟା ଟିକେ ଖରା କଲେ କାଚମି। ଲାଗୁ ଥଣ୍ଡା, ନି ଦିଏ। ଟିକେ ଦିଅ। ନେ, ବେଶୀ ଗଧା ପରି କରବୁନି, ଥରେ ଗାଧିଥିଲୁ ନ, ଆର୍ ଗାଧା ଗୁଧି ନାଇଁ। ଫିର୍ ମୁଇଁ ସାବୁନ ଟିକେ ଖାଲି ଦେଇଦେ ଆର୍ ବାହାରିକିରି ଆ। ଥରେ ଗାଧିଥିଲା ନ ଫ୍ରେଣ୍ଡ ରାନୁ, ଏଟା ଫିର୍ ଗଲା ବର୍ଷାରେ ଭିଜି ଦେଲା। ଆଉ ଆଜି ସମ୍ବଲପୁରୀ ଦିନ ଟିକେ ମଜା କର୍ମା ବେଲା, ଆରୁ ବର୍ଷା ହଉଛେ ଏଟା ସକାଲୁ ସକାଲୁ ଆମ ଏନେ। ସକାଲୁ ସକାଲୁ ବେଲେ ବି 9:30, 10 ବାଜିଲା ନ ଅଲରେଡ଼ି। ଆଉ ଏଇଟା ବର୍ଷା ହଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ରାନୁ ଭିଜି ଦେଲା ବର୍ଷାରେ। ତ ଥରେ ଗାଧିଥିଲା ନା, ଫିର୍ ଥରେ, ଆଉ ରାନୁ ପୁରା ଧୁଲକୁଟା ଭିଜିଲା ଆଜି। ବାକି ଯେତେବେଲେ ବି ବର୍ଷା ହେଇଛେ କି ନି ଭିଜିଛେ ପୁରା। ସେ କପଡ଼ା ଲତା ଉଲିଗଲା ମାଡ଼େ ସେ ଭିଜି ଦେଲା, କେତେ ଚାଲାକ ଟୁକେ। ଆଉ ମତେ ବୋଲଛେ କି ବର୍ଷାରେ ଭିଜବାର ନି ଥାଇ ଯେ କପଡ଼ା ଲତା ଉଲି ଆଇଲି ଯେ ଭିଜି ଗଲି ବୋଲି ଦଉଛେ। ଗେଲ୍ ଦେମି ନା ହେଲେ ସେ ଜାନୁଛେ, ତାହେଲେ ଲାଗି ବାହାନା ମାରୁଛେ। ତ ଯାହା ବି ହଉ, ଭିଜି ତ ଦେଲାନ, ରାନୁକେ ଆର୍ ଗାଲି ଦେଇକିରି ହେଲା କାଁ ଲାଭ। ତ ସେ ଗାଧେଇ ସାରୁ, ଫିର୍ ରନ୍ଧା ବଢ଼ା। ଆଜି ସମ୍ବଲପୁରୀ ଦିନ ଯେହେତୁ କିଛି ସ୍ପେଶାଲ କର୍ମା ବୋଲି ଭାବୁଥିଲୁ। ତ କାଣା କରୁଛୁଁ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ରାନୁକେ ମୁଇଁ ଗାଲି ଦଉଥିଲି, ବାକି ଯେତେବେଲେ ଜୋର ବର୍ଷା ହେଲା ମୁଇଁ ବି ଏଇଟା ଭିଜି ପକଉଛେଁ।
ଆମକୁ ଫେର୍ ଥଣ୍ଡା ଧରି ଯାଏସି।
ମୁଇଁ ତ ଜାନି କାଣା ଏଟା ମୁଡ଼ା ମୁଇଁ ଦେଇ ଦେଇଛେ ଜରି ବାଲ ନି ଭିଜେ। ବାଲ ଭିଜାଲେ ଉପାୟ ନାଇଁ ସନ୍।
କେତେ ଚାଲୁ ଭିଜବାର ଲାଗି ମୁଡ଼େ ଦେଇଦେଲ। ମୁଇଁ କଲି ଯେ ଭିଜି ଦେଲି ଯେ ପୁରା।
ଏନ୍ତା କରିଥିଲୁ କେ ବାଲ ଛାଡ଼ିକେ କିନଉଥିଲୁ ଏନ୍ତା କରି ବାଲ ଭିଜଲେ ଦେହ ଜର ଆସୁଛି। ଏଇଟା ଦିହେଁ ଖାଲି ପଡବା। ଏଇଟା ପବିତ୍ର ପାଣି, ଏଇଟା ଟିକେ ପଡିଲେ ମନ ଶୁଦ୍ଧ, ମନ ଶୁଦ୍ଧ ହେଇଯିବା।
ପବିତ୍ର ପାଣି ଜର ଆଣିଲେ ସିନା। ହଁ, ଜର ଆଣିଲେ ପବିତ୍ର ହଉଥିବ ଗଇଁ। ତାପରେ ଏବେ ରଗଡ଼ି ଯେନ୍ ଦେସନି ନି ହେସ୍ ପଡିତା ବୋଲବି।
ଦହି ରନ୍ଧା କା ହବା ଟିକେ ଯାକ ଶୁଣିଦେଲି, ବାକି ବର୍ଷାରେ ଭିଜାର ମଜା ହୋ।
ଦେବୀ ବାହିନୀ ଭିତରେ କିଏ ପଡମା କେ ଦେଖମା।
ଆଗରୁ ସ୍କୁଲ ପଢିଲା ବେଲକେ କାନ ସ୍କୁଲ ଛୁଟି ହେଲା ବେଲକେ ଭିଜୁ। ଏଇଟା ତ ଘରେ ରହିଯିବାର, ସେ ତ ଭିଜବାର ଚାନ୍ସ ହିଁ ମିଲବାର।
ସେଥିରେ ଫେର ଗାଲି।
ତ ଜାନି ଜାନି କରିକିନି ଏହା ଭିଜି ଦେବାର କଥା।
ଏ ସନୁ, ହଁ ରେ, ମତେ କାଁ ବୋଲିଥିଲୁ? ଆସ, ହଁ ଦେଖିଆ।
ଏ ବାବୁ, ମସଲା ବାଟି ଆଇଛେ, ମୁଇଁ ମସଲା ବାଟି ଆଇଛେ।
ମସଲା ମୁଇଁ ବାଟି କରି ନେଲି ନ।
ଥରେ ଇଆଡ଼େ ମୁଇଁ ଆଇଛେ ସାରି ବାବୁ।
କାଇଛେ ଦେଖୁ ଦେଖୁ। ଠକରି। ହଁ, ରିମ୍ ଝିମ୍ ଦେ। ଦେଖିଆ ରେ ଦେଖିଆ, କାରନାମା କରୁଛି ଦେଖିଆ।
ଏ ବାବୁ, ଅଲରେଡି ଭିଜି ଗଲି ନା ବୋଲେ ଟିକେ ଭିଜି ଯାସି ବୋଧେ ମସଲା ବାଟନି କି ନାଇଁ ଭିଜି ଯାସି ବୋଧେ।
ମୁଇଁ ବି ମୁଇଁ ସନୁ ଯୋଉ ଭିଜମା ବେଲା କେ ମତେ କାମ ହେଲା, ତତେ ପୁଡ଼େଇ ବରଂ ନେମୁ ଆର୍ ମେଡିସିନ ନି କରୁ ବେଲା।
ମତେ ବି ପୁଡ଼େଇ ସେ ମଲେ ବି ପୁଡ଼େଇ ଦେସନ୍। ଆମର ମନୁଷ୍ୟ ଶରୀର କେ ହେନ୍ତା ଏକା ଯେତେ ବିନ୍ଦାସ କଥା।
ବେଲେ ମେଡିସିନ ନି କରୁ ବେଲା, ସେ ଜର ଆଣିଲେ ପଡ଼ିଥିବୁ ତୁଇ।
ହଁ, ତାହେଲେ ତ ଯେତେ ଦିନ ଲାଗିବ ବସିକି ଭଲସେ ବଞ୍ଚିବାର କଥା। ବାଇ ଚାନ୍ସ ଜର ବେମାର କିଏ ଧରିছে ନି ଭିଜିଲେ ବି ଜର ବେମାର ଆଣୁଛି ଯାକେ ଆନବାର ହେଲା ମରିଗଲା ନେଇକିରି ପୁଡ଼େଇ ଦେବେ।
ମୋର୍ ବାଲ ପୁରା ଭିଜିଗଲା।
ତ ଏଇ ଶରୀର କେ କାଁ ଯେତେ ଲୁଚ କରବା, ଯେତେ ଦିନ ବଞ୍ଚିଥିବା ବିନ୍ଦାସ ନାତି ମସ୍ତି କରିକି ଖାଇ ମସ୍ତ କଲା।
ଯେ ଜାନି ଜାନି ମରସନ୍ କେ, ଜାନି ଜାନି ମରସନ୍।
ମୁଇଁ ଜାନି ଜାନି ଥୋଡ଼ି ନା ମରିଯା। ବର୍ଷାରେ ଦିନେ ଗାଧି ଗଲେ କି ମରିଗଲା ନା କାଁ କୁଆଡ଼ା
ଆସ ଆସ, ଜୋର ସେ ବର୍ଷା କଲାନ, ଆସ ଜଲ୍ଦି ରାନ୍ଧବ, ଆସ।
ନା ନା ନା, ଆଜି ଟିକେ ଜୋର, ଆଜି ଟିକେ ଜୋର ଭିଜି ଯାଉଛି, ତାପରେ
ବାବୁ କେନ୍ତା ଭିଜୁଛି ନାନୀ ରେ, ସେ ଭିଜୁଛି। ବାବା।
ଫାଇନାଲି ପୁରା ଭିଜି ଗଲି, ଫାଇନାଲି ଭିଜି ଗଲି। ଥରେ ମୁଇଁ ଗାଧି ସାରିଥିଲି ନା, ଫିର ଗାଧି ହେଇଗଲା।
ହଁ, ନି କହନ, ମୁଇଁ ବି ଆସେ ଆରକା ଭିଜୁ।
ନାଇଁ, ଟିକେ ମୋର ନା ନାଇଁ ନା ନାଇଁ, ଯା ସାଡେ ବାହାରୁ ୟାର କେନ ପୁରା ପିଟିମି। ବର୍ଷାରେ ଭିଜିଲୁ ବେଲା ପିଟିମି ଯାଇଲା।
ତମକୁ ମୁଇଁ ଟାଇମ୍ ଦେଇ ଦଉଛେ, ଆଜି ବାହାରେ ରହିଯାଅ।
A few moments later.
ଭିଜି କରି ରେଡ଼ି ହେଇସାରିଲେନ ନାନୀ କେନ୍ତା।
ମଜା ଲାଗୁଛି ଭିଜିଲି, ମତେ ପୁରା ବହୁତ ବଢିଆ ଲାଗିଲା। ଆର ଗାଧୁଛି ଦିନେ ବାକି ଲାଗୁଥିଲା କାରଣ ତୋର ଜଇଁ ଆଉଥିବ ବୋଲେ ରାଗ ଗାଧି ଥିଲା ସାଙ୍ଗେ ଗାଧି ବୋଲି ଦେ ଜଲ୍ଦି ଦେ, ପାଲ୍ଟି ଦେ ଦିନ ତ ଜଇଁ ଆର କେନା ରଡ଼ବେ ମୋର ବାଥରୁମ ଗଲା ଗୁଟା ସବୁ ବୋଲେ ନି ଯିବା ଜଲ୍ଦି।
ନେ। ନିଅ।
ନା ନା, ତ ବାହାରେ ବାହାରେ ନା ବାହାର ଲାଗୁ ଲାଗେ ସେ ୟାରେ ଦେ।
ନିଅ।
ବାହାରଲା ଏଟା ଯାହା ହେଲା ତ ଜର ଆନ ଗଲା ବାଥରୁମ ବାହାରୁ ଗଲା ମନ କେନି
ଭିଜି ଚାବେ ଜାର ଆନବୁ, ମୁଇଁ ଚାହୁଁଛେ।
হ্যাঁ ବୋଧେ।
ମୁଇଁ ଆଗ ବାପା ନିକେ ଭିଡ଼ିଓ କଲିଂ ଟିକେ କରସି।
হ্যাঁ, ଯଦି ବାଥରୁମ ଗାଲି ନ ଦେ, ଯଦି ଟିକେ ନେଇ ହାଲେ ପିଟି ଦେବୁ। ଦେ ଜଲ୍ଦି ଦେ ଗୋ, ଜଲ୍ଦି ଦେ, ମତେ ଥଣ୍ଡା ଲାଗଲା ନା, ଥରେ ଗାଧୋଇଥିଲି ନା ଭିଜି।
ମତେ କେନ୍ତା କହୁଥିଲ, ଯେଡ଼େ ତୋର ଗାଲି ଦେଇଛ ୟାଦଗାର ରହିଯାଇଛି।
ଦେ ନା। ଦେ, ମୁଇଁ ବୁଝା ବସିଲି ଟିକେ ଭିଜବା ଇଚ୍ଛା ଲାଗଲା ଗଲି ଗାଧୋଇ ନା ଦେ ତ ମୁଇଁ ରାଗ ଅଛି ଗାଲି କ୍ଷମା ତୋର ସବୁ ସାମାନ ଦେ, ହେନ୍ତା ବାସି ପଡ଼ିଯିବା ଦେ।
ମତେ ଆଗ ପ୍ୟାର ସେ କହ, ସରି ବୋଲ।
ହଁ, ସରି ବୋଲିବି। ଦେ ଦେ ଦେ,
ଭଲସେ କହିଲା ତ।
ହଁ, ଭଲସେ କହିଲି ଦେ। ନି କହିଲି ଦେ ଯା।
ଆଇଲେ ଇଫାଲେ ଦେଇ ଦଉଛ ଏଟେ ଯା ରଡୁଥ।
ତ ଫାଇନାଲି ଫ୍ରେଣ୍ଡ, ଆଉ ମୁଇଁ ବି ଗାଧି ପାଧି କରି ପୁରା ଫେରି ଫ୍ରେଶ୍ ହେଇଗଲିନ। ଆଉ ବର୍ଷାରେ ଭିଜିଲି, ବହୁତ ବଢ଼ିଆ ଲାଗଲା। ଆଉ ଗୋଟେ ବର୍ଷ କାଣା 2 ବର୍ଷ 3 ବର୍ଷ ହେଇଗଲାନ ମୁଇଁ ଏଇଟା ନେଇ ଭିଜୁଥାଇ। ଆଉ କେନ୍ ଆଡ଼େ ଗଲେ ଆଇଲେ ଏମର୍ଜେନ୍ସିରେ ଯାଉଥିବ, ବର୍ଷା ହେଇଗଲା, ସେଟା ଭିଜି ଦେବାର ଥିବା। କେନ୍ତା ଜାନି ଜାନି ଭିଜବାଟା କିନି ମୁଇଁ କେତେ ବର୍ଷ ପରେ ଏଇଟା ଜାନି ଜାନି ଭିଜିଲି ଯେ କିନି ମୋର ବି ସରିନି। ତ କେତେ ଦିନ ପରେ ଏଇଟା ଜାନି ଜାନି ଭିଜିଲି, ବହୁତ ଭଲ ଲାଗଲା ଭିଜି କରି। ଆଉ ମୁଇଁ ଭିଜି ଭିଜା ସାରିଲି ଆଉ ଗାଧି ଗୁଧା ସାରିଲି। ଆଉ ଫିର୍ ଦେଖୁନ୍, ପୁରା ବାହାର ବିଲକୁଲ ଦିଶବାର ନି ଭଳିଆ, ପୁରା ଝାପ୍ସା ଲାଗୁଛି, ବହୁତ ଜୋରରେ ବର୍ଷୁଛେ ବାହାରେ। ଆଉ ମୁଇଁ ବି ଗାଧି ପାଧିକିରି ଆଉ ଥରେ ଫ୍ରେଶ୍ ହେଇଗଲିନ, ତ ଆଉ ନି ଭିଜେନ। ଆଉ ମୋର ପାଟି ବି ମତେ ଟିକେ ଅର୍ଡର ଶୋଇଲାନ ବର୍ଷାରେ ଭିଜି କରି। ତ ଥଣ୍ଡା ଥଣ୍ଡି ଧରଲା ବେଲେ ସାର୍ ମତେ ପୁରା ଗେଲ ଦେବେ, ରାଗବେ ତମେ ବର୍ଷାରେ ଭିଜିଥିଲ ବୋଲି। ଆଉ ଖାସ କରି ତ ଭିଡ଼ିଓ ଅପଲୋଡ଼ କଲେ ତ ଭିଡ଼ିଓ ସବୁ ଦେଖସନ୍ ମୋରଟା। ତ ଭିଡ଼ିଓ ଯେତେବେଳେ ଦେଖିବେ ଆର୍ ମୁଇଁ ଭିଜିଛେ ଆର୍ ମତେ ଯଦି ଜର ଜର ଆଣି ଯାଇଛି, ତ ମତେ ରଡ଼ବେ ଯେ ରଡ଼ବେ ନି କହୁନ। ତ ସେ ଯାହା ବି ହଉ, ବାକି ଭିଜିଲି, ମତେ ଆଗ ସେଟା ବହୁତ ଭଲ ଲାଗୁଛି। ରାନୁ, ତତେ ଭିଜିକିରି କେନ୍ତା ଲାଗୁଛି?
ମତେ ବହୁତ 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 ବଢିଆ ଲାଗୁଛି। ମୁଇଁ ମେଟ୍ରିକ ପଢି ସାରିଲା ନି ଭିଜି ଥାଇ କଲେଜ।
ଦେଖି ପାରୁଥିବେ, ଆମେ ଦି ଭଉଣୀ ଏଇଟା ପୁରା ଭିଜି କରି ଗାଧି ପାଧି କରି।
ମୋର ତ ବାଲ ବି ଭିଜେଇ ଦେଇଛ ମୁଇଁ।
ସେ ବାଲ ବି ଭିଜେଇଦେଲି, ମୁଁ ବାଲ ବି ଭିଜେଇ ଆମେ ଜରି ଦେଇଦେଲି ମୁଡ଼େ ଆର୍ ଗାଧେଇଲି। ବାକି ବହୁତ ମସ୍ତ ଲାଗଲା, ମଜା ଲାଗଲା। ଜାଣି ଜାଣି ଭିଜବାଟା ଗାଧବାଟା ତାର ଗୋଟେ ଅଲଗା ମଜା। ନାଇଁ କିଛି ହୁଏ ଆକ୍ଚୁଆଲି ଫ୍ରେଣ୍ଡ। ଆଉ ପୁରା ଲାଇଟିଂ ବି ହଉଛି, ମାନେ ଘଡ଼ଘଡ଼ି ଚଡ଼ଚଡ଼ି ବି ମାରୁଛେ ଆଉ ଧୁମ ଧଡ଼ାକା ବର୍ଷା ହଉଛି, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ଜୋର ବର୍ଷୁଛେ ପୁରା।
ଘିଟଘିଟି ବି ମାରୁছে, ଦେଖିପାରୁଥିବେ, ଆବାଜ ବି ଶୁଭୁଥିବା। ଆଉ ଯାଅ, ବହୁତ ଦିନ ପରେ ଭିଜିନୁ, ବହୁତ ମଜା ଲାଗଲା। ତ ଆଜି ସମ୍ବଲପୁରୀ ଡେ ପୁରା ମସ୍ତ ମନାଲୁ ନିକେ ରାନୁ? ଯାଉଛୁ ସମ୍ବଲପୁରୀ ଡେ ଯେହେତୁ କିଛି କିଛି ସ୍ପେଶାଲ ପୁରା ଲଞ୍ଚ ଆଜି ଦମଦାର ଟିକେ ବନେଇକରି ଆମ ସମ୍ବଲପୁରୀ ଖାନା ପିନାକେ ଏନ୍ଜୟ କରବାର ଅଛି ନି ରାନୁ?
ଆଜି ଆମର ଓଡ଼ିଶାର ମିଠା ଯେନ୍ଟା ରସଗୋଲା ଆଜି ମୁଁ ଅର୍ଡର କରବ ଖାଇବା।
ସମ୍ବଲପୁରୀ ବାବୁ, ଆମର ଓଡ଼ିଶାର ଫେମସ୍ ରସଗୋଲା ଖାଇବୁ। ଠିକ୍ ଅଛି, ରସଗୋଲା ବି ଅର୍ଡ଼ର କର୍ମା ବେଲବୁଡ଼ାକେ। ବାକି ଏବେ ଲଞ୍ଚ ଟାଇମ୍, ତ ଲଞ୍ଚର ଲାଗି କାଣା କାଣା ପ୍ରିପେୟାର କରୁଛୁ, କାଣା କାଣା ବନୁଛେ, ଆଜିର ସମ୍ବଲପୁରୀ ସ୍ପେଶାଲ ଲଞ୍ଚ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରି ନେଉଛୁ। ଆପଣମାନେ ବି ଦେଖୁନ୍ କାଣା ବନୁଛେ କାଣା ଯେ।
ମୁଇଁ 10:30 ବଜେନୁ ଭିଜିଲି ଯେ 11:30, 12 ବଜେ।
ଆଉ ମୁଇଁ 11:30ରୁ ଭିଜିଲି ଯେ 12:30, 12 ବଜେ ତକ୍ ବଲ୍ 12 ନାଇଁ ବୋଲେ ପୁରା 12 ବାଜିଲାନ।
ହଁ।
ତ 12 ବଜେ ତକ୍ ଭିଜିଲି, ମୁଁ ବି ଅଧା ଘଣ୍ଟା ପ୍ଲସ୍ ଭିଜିଛେଁ।
ଟାଇମ୍ ମତ ନାଇଁ କହ, ବାପା ମା ମରେ ଆମକୁ।
କିଛି ନି ହୁଏ। ତ ଆର୍ ଭିଜି ସାରିଲା ପରେ ଆର୍ କାଁ କରବେ? ଗାଲି ଟିକେ କାଁ ବାବା ଗାଲି ଟିକେ ଶୁନିଦେବା ପନୁକର ଗାଲି କହେସନ୍ ନା, ମା ବାପାର ଗାଲି ଡାଁଡ଼ର ଧୁଲି।
ସନୁ କାଁ ବୋଲିଛେ ସେ ଡାଇଲଗ କହିଦେ।
ଆମକୁ ଗାଲି ଦେବେ ବେଲେ ମା ବାପା ହିଁ ବେଶୀ କରି ଗାଲି ଦେବେ, ତ ଜଏଣ୍ଟ ହେଇ ଗାଲି ଦେବେ।
ସନୁ ବେଶୀ ରେ ଏବେ ସନୁ ଆମେ ବାବା ରେ ବାବୁ।
ନି ହଉ ନ ଯେ ସେ ଗାଲି ସାରିଲାନ ଅଲରେଡ଼ି, ଯାହା ଗାଲି କଥା ଆନି ଗାଲି ସେ ଦେଖି ଯାଇନି ତାକେ ଡର ନି ଲାଗେନି।
ମରିଗଲେ ବି ପୁଡ଼େଇ ଦେ, ମୁଁ ବରଂ ମେଡିସିନ ନାଇଁ କରୁଁ ବୋଲିଛି ସେ।
ଆଟା ଏନ୍ତା ବୋଲି ଦଉଛେ ବା ଘରେ ପଢ଼ାଲେ କିଏ ନି କରନ୍। ତ ସେ ଯାହା ବି ହଉ ଫ୍ରେଣ୍ଡ, ଆଜିର ଲଞ୍ଚ କାଣା ବନୁଛି, ସମ୍ବଲପୁରୀ ସ୍ପେଶାଲ ଲଞ୍ଚ ଥାଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜି ସମ୍ବଲପୁରୀ ଲୁକ୍ସ ବି ମୋତେ କ୍ରିଏଟ୍ କରବାର ଅଛି, ଆଉ ଆଜି ମୋତେ ଲୁକ୍ସ ବି କ୍ରିଏଟ୍ କରବାର ଅଛି। ତ ଆକ୍ଚୁଆଲି କାଲି ମୁଇଁ ସେ ଲୁକ୍ସଟା କ୍ରିଏଟ୍ କରବାର କଥା ଭାଇ, କାଲି ଗୋଟେ ଦିନ ମୋତେ ଟିକେ ଭଲ ବି ନି ଲାଗଲା ଆଉ କଧରା କଧରା ଲାଗଲା, କେନ୍ତା ଯେ କିଛି ବି ଭିଡ଼ିଓ ପାତି ବନାବାର ଲାଗି ଇଚ୍ଛା ନି ଲାଗଲା। ତ ସେଥିର ଲାଗି ମୁଁ କାଲି ଆଉ ଭିଡ଼ିଓ ନି ବନେଇନ। ଆଉ କିଛି ଗୋଟେ ଲୁକ୍ସ କ୍ରିଏଟ୍ ଯଦି କରବାର ହେଲାନି, ଯଦି ଏନର୍ଜେଟିକ୍ ଫିଲ୍ ନି ହେଲା, ଯଦି ଟିକେ ମାନେ ଭଲ୍ ନି ଲାଗୁଥିବା, କଧରିଆ କଧରିଆ ହେଇକି ଭିଡ଼ିଓ ବନାଲେ ମଜା ନି ଲାଗେ, ସେଥିର ଲାଗି ମୁଁ କାଲି ଦିନକେ ବ୍ୟାକ୍ କରିନେଲି। କାଲି ମୁଁ କିଛି ବି ଭିଡ଼ିଓ ନି ଅପଲୋଡ଼ କରି। ଆଉ ଆଜି କିନ୍ତୁ ସ୍ପେଶାଲ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ମୁଇଁ କେନ୍ ଲୁକ୍ସ କ୍ରିଏଟ୍ କରମି କାଣା ଭାବୁଥିଲି ଯାହା ବି କିନି, ଆଜି ଯେହେତୁ ସମ୍ବଲପୁରୀ ଡେ, ତ ଆଜି ମୁଇଁ ଆମର ସ୍ପେଶାଲ ସମ୍ବଲପୁରୀ ଲୁକ୍ସ ଏକା କ୍ରିଏଟ୍ କରମି। ତ କେନ୍ତା ସମ୍ବଲପୁରୀ ଲୁକ୍ସ କ୍ରିଏଟ୍ କରୁଛେ, କେନ୍ତା ଦିଶୁଛେ ମୁଇଁ ସମ୍ବଲପୁରୀ ଲୁକ୍ସରେ, ଆଉ ସବୁ କିଛି ଆପଣମାନଙ୍କ ସାଙ୍ଗେ ମୁଇଁ ଆଜିର ସମ୍ବଲପୁରୀ ସ୍ପେଶାଲ ବ୍ଲଗ୍ ଆପଣମାନେ ଦେଖିପାରିବେ। ଆଉ ଏଇ ବ୍ଲଗ୍ଟା ଯେନ୍ ଏବେ ଚାଲୁଛେ, ମାନେ ଆମର ସମ୍ବଲପୁରୀ ଖାନା ପିନା ଲଞ୍ଚ ଟାଇମ୍ ହେଲା, ଏଇ ମଜା ମସ୍ତି ଯାହା କିଛି ହେଲା, ଏଇ ସମ୍ବଲପୁରୀ ଡେର ମଜା ମସ୍ତି ବ୍ଲଗ୍ଟାକେ କାଲକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି ସମ୍ବଲପୁରୀ ଲୁକ୍ସ କ୍ରିଏଟ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦୁଇ ଦୁଇଟା ସମ୍ବଲପୁରୀ ଲୁକ୍ସର ଆଉ ସମ୍ବଲପୁରୀ ଖାନା ପିନାର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଏନ୍ତା ଭଲ ପାଇବାର ଆମକୁ ଦଉଥାଉନ୍, ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ପଠାଉଥାଉନ୍। ଆପଣମାନଙ୍କ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକରି ଆମେ ଆହୁରି ଏଣ୍ଟରଟେନିଂ ଆଉ ମଜାଦାର ବ୍ଲଗ୍ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରୁଥିମୁ। ନିକା ରାନୁ?
ଥଣ୍ଡା ଲାଗୁଛି।
ଟିକେ ରେ ଟିକାଟା ଆଜି ମାଗିକି ପଳେଇ ଆଇଛୁ, ବାକି ବଢ଼ିଆ ଦିଶୁରେ ବଙ୍ଗାଳୀ ଲୁକ୍ସ। ଓହୋ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ବଙ୍ଗାଳୀ ଲୋକ
କିଛି କି ନଜର ନି ଲାଗେ ରେ ମୋର ବେନାକେ ମୁଁ ଟିକେ କଜଲ ଲଗେଇ ଦେସି। ଏଇଟା ଇଆଡ଼େ ଦେଖା। ତ ଫାଇନାଲି ମୁଇଁ ତାର କଜଲ ଟିକେ ଲଗେଇଦେଲି ନା। ରାନୁ କେତେ ସୁନ୍ଦର ଲାଗୁଛି କି ଆପଣମାନେ କମେଣ୍ଟ କରିକି ଜଣାବେ। ଆଉ ମୁଇଁ ବି ଟିକେ ଭିଜି ଦେଲି ବର୍ଷାରେ, ମତେ ବି ଟିକେ ଲାଗୁଛି ଆଜି ମୁଇଁ ବି ଟିକେ ସୁନ୍ଦର ସୁନ୍ଦର ହେଇଯାଇଛେ। ବର୍ଷାରେ ଗାଧେଇକି ଟିକେ ଗୁରା ଗୁରା ହେଇଯାଇଛେ। ତ ଏନ୍ତା ମଜା ମସ୍ତି ଚାଲିଥିବା। ଆମେ ଲଞ୍ଚ ଟାଇମ୍ ହେଇଗଲାନ, ତ ଆଉ ଟିକେ ପ୍ରିପେୟାର ବାକି ଅଛି ତାହେଲେ, ତ ପ୍ରିପେୟାର ଟିକେ ସାରି ଦଉଛୁ। ଫିର୍ ମୁଇଁ ଥାଲି ରେଡ଼ି କଲା ବେଲେ ଆଜି କାଣା କାଣା ସମ୍ବଲପୁରୀ ସ୍ପେଶାଲ ବନେଇଛେ।
ମତେ ଆଜି ଜନ୍ମାଷ୍ଟମୀ ଫିଲିଙ୍ଗସ୍ ଲାଗୁଛି।
ଭିଜି ଦେଲୁ କିନି ବର୍ଷାରେ, ସେଥିର ଲାଗି। ଆଉ ସମୟ ଏନ୍ତା ଜନ୍ମାଷ୍ଟମୀ ବେଲକେ କିନି ଏନ୍ତା ବର୍ଷା ବି ହଉଥିସି, ତ ସେଥିର ଲାଗି ଆମକେ ବର୍ଷା ମାସଟା ଜନ୍ମାଷ୍ଟମୀ ଫିଲିଙ୍ଗସ୍ ଆସିଯାଉଛି। ତ ଆଜି ସମ୍ବଲପୁରୀ ସ୍ପେଶାଲ ଯାହା କିଛି ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍, ଏନ୍ଜୟ କରୁଥାଉନ୍, ଏଣ୍ଟରଟେନିଂ ହଉଥାଉନ୍।
କିଏ ତମେ ବି ଭିଜିଲ? ଆ ଦେଖ ଆନି ଥରଥରେଇ କରି ଆଇଲେ ନ। ହଁ। ଦେଖ ତ।
କାଣା କାଣା ଆଣିକିରି ଆଇଲ ଏଇଟା? ଏ ଭାଇ, ରାନୁ ଥରେ ଆଜି ବି କହିଥିଲା କାଣା କାଣା ଆଣିଦେବ ମୁଇଁ ଲିଷ୍ଟ ଦେଇଥିଲା।
ମସରୁମ କହିଥିଲି ଆର୍ ମୋର୍ ଲାଗି ଅଣ୍ଡା ଚକଟା କହିଥିଲି।
ଏ ଭାଇ, ଏଇଟା ଅଣ୍ଡା କାଁ?
ହଁ।
ଏ ବାବୁ, ଏଇଟା ଅଲଗା ନେ, ଏଇଟା ମସରୁମ, ଏଇଟା ଦେ। ହଁ, ମସରୁମ, ଏଇଟା ଶାଗ ଆଣିଛନ୍ ତ। ଅଣ୍ଡା ହାଡ଼େ ରଖ ବାବୁ, ଇଆଡ଼େ ସିନି। ସେ ଦେଖ ତ ଗଲା ଚିମଟା ବି ମାଜିବୁ।
ଗଲା ଚିମଠା।
ସେ ଗଲା
ମୋ ଅଣ୍ଡା ଧରେନି ମୋ ଶ୍ରାବଣ ମାସଟା।
ହାତ ହେଟା ରଖ, ହେଟା
ମୁଇଁ ଅଣ୍ଡା ଧରିଦେଲି ନ ଯେହେତୁ ଚିନ୍ତାଟା ମତେ ଗାଧବାକେ ପଡବା ଆଜକା, ବାକି ନି ଗାଧା ବର୍ଷା ପାଗ କରିଛୁ।
ହେଟା ମାଜିଲେ ନି ହୁଏ, ଏନ୍ତା ଧୁଇଦେଲେ ନି ହୁଏ, ରଖ ନା।
କେନାଇ ମାଛ ଓରେ ହେଇଗଲା ଆଜି।
ମୁଇଁ ମାରିଲି ନ।
ସରଫ ଦେଇକରି ମାଜିଲା ସେ ସରଫ।
ମାରିଲା, ଭେରି ଗୁଡ୍। ଘରେ ଯାହା କଲା କଥା କାମ ଗୋଟେ ଚାଲିଛି କଲା।
ହଉ, ପିଆଜ ଟିକେ କାଟିଦେ, ମୋର୍ ଲାଗି ଅଣ୍ଡା ଆମଲେଟ କରମି, କାଟିଦେ।
ଏଇଟା କାଣା ଜାଣିଛୁ ଏଇଟା?
ଏଇଟା ଝାଡୁ।
ଝାଡୁ କାଁ ଆଣ ଟିକେ ମତ କର।
ହେ, ପୁରା ଟିକ୍ ଟିକ୍ କରି କାଟି ଜାନସୁ ଆ ତ ଟିକେ।
କରଲା।
ହେଲାନି ଅଣ୍ଡା ଭୁଜିଆ ଟିକେ ଦେଇଦେମା।
ଏ ରାନୁ, ଚାଲ ଚାଲ ଯାଇ ଟିକେ କଟା କୁଟା କରମି, କରି କୁରା ଦେମି, ଜଲ୍ଦି ଖାଇଦେମା, ଖାଇବା ଟାଇମ୍ ତ ବି ଆଲିନ ଭିଜି ଭୁଜା କରିଦେ।
ହଁ। ହଁ। ହଁ, ବାବୁ, ୱିଲ୍ ତୁଇ ପୁରା ରଞ୍ଚି ରଞ୍ଚି କରି କାଟିଦେ, ମୁଇଁ ଆମ ଅଣ୍ଡା ଆମଲେଟ କରମି, ଖାଇମି।
ହଁ, ବାବୁ ଗଲା କାଟତେ ବୁଲତେ ବାବୁ ରେ, ଉଇଲ କାଟ ଭାଇ।
ତମେ ତ ଖାଅନି ଛତୁ, ତମ ଲାଗି ଅନେକ କରିଦେଇଛେ।
ହଁ, ମୁଇଁ ମସରୁମ କରମି, ଶାଗ ରାନ୍ଧମି। ତାହେଲେ କେତେବେଳେ ଆଉ ବାବା
ମୁଇଁ ଖାଲି ଆମର ଘରେ ଗୋଟେ ବିଲେଇ ଅଛନ୍ ଯେନ୍ଟା କି ଅଇଁଷା ଖାଏସି, ଆମର ଭାଇ ବି ଛାଡ଼ି ଦେଇଛି।
ଆଜି ସମ୍ବଲପୁରୀ ଦିନ ମନଉଛେ ରାନୁ ରେ ବାବୁ, ଅଣ୍ଡା ଖାଇକେ ଦେଖୁଛୁ।
ସନୁ ନି ଖାଏ, ମୋର୍ ନାନୀ ନି ଖାଏ, ଗଇ ନି ଖାଏ।
ବାବୁ, ତୁଇ ଖାଇବୁ କି ନି ରେ? ତୋର
ଖାଇବୁ କି ନି ବାବୁ?
କାଣା?
ମାଛ ନି ଖାଇଲୁ ଆଜି, ଖାଇବୁ କି ନି ଅଣ୍ଡା?
ମୁଇଁ ନାଇଁ ଭାଇ, ଶ୍ରାବଣ ମାସ ତ ରହିଗଲା ଯାଉଛି।
ରହିଦେବୁ ଯା, ଭେରି ଗୁଡ୍ ରେ ଭାଇ। ତୋର ଆତ୍ମା କହୁଛି ଖାଇବା ଲାଗି ବୋଲେ ଖାଇବୁ ନି ବୋଲଛୁ ନା।
ନାଇଁ, ମୋର ଆତ୍ମା ବି ନାଇଁ କହବା କିଏ ନାଇଁ କହବା, ଭିଡ଼ିଓ ବନ୍ଦ ହେଲେ ଖାଇଦବା।
ନାଇଁ, ଏନ୍ତା କଲେ ଚିଟିଂ ନାଇଁ, ମୁଇଁ ଦେଖାମି ଏକା ଖାଇବାଟା, ମୁଇଁ ସତ୍ ଦେଖାସି, ମୁଇଁ ଠକେନି ବୋଲତେ ମାନକୁ।
ଓକେ, ମୁଇଁ ଯାଇସି କଟା ବଛା କରସି, ଜଲ୍ଦି ଶାଗ ଆନିଛନ୍ ଧୁଇସି।
ସେ ମାମୁଁ ଘରେ ପୁରା ସ୍ୱତନ୍ତ୍ର ଭିଡ଼ିଓ ଦେଖାମି।
ର, ମତେ ଭଗବାନ ସ୍ୱପ୍ନ ଦେବେ।
ଠିକ ଅଛି, ଏ ରାନୁ, ଶାଗ କାଟସି।
ହଁ।
ଭାଇ, ଭିଡ଼ିଓ ବନ୍ଦ କର, ଜଲ୍ଦି କର। ଭିଡ଼ିଓ ରଖି ତାପରେ ଉଠାମା।
हो गया ଗୁଟେ ତ।
ନାଇଁ ବୋ, ଆର୍ ଗୋଟେ କା।
ଆ ନି ପାରା ଭାଇ।
ଟମାଟୋ ଗୋଟେ ବିଲ୍ କାଟି।
ନାଇଁ, ଟମାଟର।
ନାଇଁ ବୋ, ଟେଷ୍ଟ ନାଇଁ ଲାଗି ମୋର ଅଣ୍ଡା ଆମଲେଟ୍।
ଏଡ଼େ ରାଗ।
No, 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 no.
ହଉ ତୁଇ।
A few moments later.
Finally friend, ଆମେ ଲଞ୍ଚ ପ୍ରିପେୟାର କରିସାରିଲୁ। ତ କାଣା କାଣା ବନିଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଏଇଟା ସାଲାଡ଼ କାଟୁଛୁ କେ? ହଁ, ତ ରାନୁ ସାଲାଡ଼ଟା କାଟୁଛି ବି, ଆପଣମାନେ ଦେଖିପାରୁଥିବେ। ଆଉ ସାଲାଡ଼ରେ କାଣା କାଣା ଅଛି ବୋଲେ କାଙ୍କୁଡ଼ି ଆଉ ଲେମ୍ବୁ, କଞ୍ଚା ଲଙ୍କା ନି ରାନୁ, ଏଇଟା ରହିଲା ସାଲାଡ଼ରେ। ତ ଆଜି କାଣା କାଣା ବନିଛେ ପୁରା ମୁଇଁ ସମ୍ବଲପୁରୀ ସ୍ପେଶାଲ ଥିମ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆଉ ଦେଖୁନ୍, ଏଇଟା ଭାତ ବନେଇଛୁ।
ଭାତ।
ଆଉ ଏଇଟା ଏନ୍ତା ଲାଲ ଶାଗ ଭାଜି ଆଜି ଆଣିଥିଲି, ଆଉ ଏଟାକେ ଲାଲ ଶାଗ ଆଜି ଖଟିଛୁ ନି ରାନୁ। ଆଜି ଯେହେତୁ ସମ୍ବଲପୁରୀ ଡେ, ତ ଆମର ସମ୍ବଲପୁରୀ ଖାନା ମାନେ ହିଁ ଖାଇବାର ବନିଛି ସବୁ କିଛି। ଆଉ ହେଟା ଦେଖି ଦିଆ, ତାପରେ କାଣା ଯେ ଏଇଟା ଯେନ୍ଟା ଆମର ବଡ଼ି ଚୁରା, ଆମର ସମ୍ବଲପୁରିଆ ଖାନା, ବାସି ପଖାଲେ ବଡ଼ି ଚୁରା।
ଏଇଟା ସ୍ପେସିଆଲ ବଡ଼ି ଚୁରା। ଆଉ ସେଆଡ଼େ ଆମର ସୋରିଷ ଭାଜି କରି ରଖିଛୁ ବେଲେ ତାର ପରଜନ।
ପରଜନା ଦେଇକି ସେଟା ପଖାଲେ ଦିଆହେବା ନି। ଆଉ ଇଆଡ଼େ ଏଇଟା ଦେଖିପାରୁଥିବେ ଆଳୁ ପୋଟଳ କଷା, ଡାଲି।
ଡାଲି।
ଡାଲି କମ୍ ବନେଇଛୁ, କାରଣ ଏବେ ରାନୁ ଆର୍ ମୋର ଅଲଗା କିଛି ପ୍ଲାନିଂ ଅଛି, ଆମେ ବାସି ପଖାଳ ଖାଇବାର ଅଛି। ତ ଡାଲି ଖାଲି ଦୁଇ ସବା ଭେଣ୍ଡି ଲାଗି ବନା ହେଇଛେ, ଆଉ ଆଳୁ ପୋଟଳ ତରକାରୀ।
ଏଇଟା ଆଲୁ ପୋଟଳ ତରକାରୀ।
ଏଇ ଟିକେ ସବୁ କମ୍ କମ୍ ରେସିପି ବନା ହେଇଛି, କାରଣ ଏବେ ବହୁତ ସାରା ରନ୍ଧାବଢ଼ା ବି ହେଇଛି, ସେଥିର ଲାଗି। ଇଆଡ଼େ ଯେନ୍ଟା ମସରୁମ୍, ଆଉ ମସରୁମଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଯେ ଖାଲି ଶୁଖା ଲଙ୍କା ରସୁଣ ଦେଇକିରି ଏଇଟା ଖାଲି ଟିକେ ପରଝା ହେଇଛି ନି ରାନୁ?
ସ୍ପେସିଆଲ ଛତି ଭଜା। ହୁଁ।
ଏଇଟା ମସଲା ତସଲା କିଛି ବି ନି କରି। ରାନୁ କାର ମତେ ଏନ୍ତା ଏକା ବହୁତ ବଢ଼ିଆ ଲାଗ୍ସି, ମାନେ ଲେସୁନ ଟିକେ, ସୋରିଷ ଟିକେ, ଲଙ୍କା ଟିକେ ଦେଇକରି ଭାଜି ଦେଲେ।
ସେଥିର କଲର୍ ଟିକେ ଫେଡ୍ ହେଇଯାଇଛି ମୋବାଇଲରେ, ନା ହେଲେ ବଢ଼ିଆ କଲର୍।
ହଁ, ଅରିଜିନାଲ ବଢ଼ିଆ କଲର୍ ଆସୁଛି, ମୋବାଇଲରେ ନି ଦେଖାଯିବାର ସେ କଲର୍ଟା। ତ ଇଆଡ଼େ ତାପରେ ସାଲାଡ଼, ଆଉ ତଲେ ହେଟା କାଣା ଅଛି ଦେଖା।
ଏଇଟା ହଉଛି ଆମର ସ୍ପେସିଆଲ ପୁରା।
ଆମର ସ୍ପେଶାଲ ଆଜି ବନିଛି ନି ରାନୁ, ଯେନ୍ଟାକି ଆମର ବାସି ପଖାଳରେ ଦରକାର। ଏଇଟା ଯେନ୍ତା ଆଳୁ ଭର୍ତ୍ତା, ଆଉ ସେଟା ଯେନ୍ଟା କଙ୍କଡ଼ ଭଜା ଅଛି।
କଙ୍କଡ଼ା ଭଜା।
ଆଉ ସେଟା କାଣା ଅଛି ରେ?
ଏଇଟା କାକେ ଦୁଇ ଫେଡ଼ା ଟ୍ରାନ୍ସଫର ହେଇଯାଇଛି ଆର ଫାଳିକି।
ଓହୋ, ଟ୍ରାନ୍ସଫର ହେଇଯାଇଛି କେଁ? ତ ସେନା ଅଛି କଙ୍କଡ଼ା ଭଜା। ତ କଙ୍କଡ଼ା ଭଜା, ଆଳୁ ଭର୍ତ୍ତା ଆଉ ସାଲାଡ଼, ଆଉ ଇଆଡ଼େ ବଡ଼ି ଚୁରା, ଶାଗ, ଆଉ ଗୋଟେ ଏନ୍ତା ଡାଲି ତରକାରୀ, ଆଉ ଗୋଟେ ଏନ୍ତା ମସରୁମ୍। ଏତ୍କି ଏଇଟା ଆଜିର ବନିଛେ ବାସ୍।
ଆର୍ ମୋର ସ୍ପେସିଆଲ।
ଆଉ ଇଆଡ଼େ ଆମର ରାନୁ ଲଲେଇର ସ୍ପେଶାଲ ଅଛି।
ଖାଲି ମୁଇଁ ନ ଖାଇମି, ଘର କିନି କ୍ୟାନ୍ସର।
ଆଉ ଇଆଡ଼େ ଏଇଟା ଦେଖିପାରୁଥିବେ ରାନୁର ସ୍ପେଶାଲ ଅଣ୍ଡା ଆମଲେଟ୍ ଥୁଆ ହେଇଛି, ଆଉ ରାନୁ ଖାଇବା, ଆଉ ତା ସାଙ୍ଗେ ତାର ଜଇଁ ବି ଖାଇବେ। ସେ ବି ଲଲଉ ହେଇଗଲେ, ଲଲେଇ ଆଉ ଲଲଉ ଦୁଇଟା ଅଛନ୍ତି, ତ ତାଙ୍କ ଲାଗି ଏଇଟା ସ୍ପେଶାଲ ଆମଲେଟ୍ ବନିଛି। ତାପରେ ମାଛି ଲାଗି ସବୁ ଜିନିଷ ଢାମ୍ପି ସାଉଁକି ରଖବାର ପଡୁଛି। ରାନୁ ଏଇଟା ସବୁ ଯେତେ ଢାଙ୍କି ଢାଙ୍କିକି ରଖୁଛି, ଦେଖିପାରୁଥିବେ। ସବୁ ଜିନିଷ ପୁରା ଢାଙ୍କି ସାଉଁକି ରଖବାର କଥା ବି, କାଁ ହେଲେ ବର୍ଷା ସିଜିନ୍, ଆଉ ଏଇଟା ତ ମଶା ମାଛିର ରାଜ ଚାଲିଛି, ତ ଖାନାକେ ବିଲକୁଲ ବି ଏନ୍ତା ଖୁଲା ନି। ଆଉ ମାଛି ମଶାନୁ ଯଦି ଆମେ ସତର୍କ ରହିପାରିଲା, ତ ଜର ବେମାର ବି ଆମର ନିକେ ନାଇଁ ଆସେ। ତ ଦେଖ, ଆମେ ସବୁ ଖାନାକେ ଢାଙ୍କିକି ରଖିଦେଇଛୁ, କାରଣ ଏବେ ସାର୍ ନି ଆସନ୍ତାଲି, ଆଉ ସାର୍ ଆସିଲା ପରେ ହିଁ ଆମ ଘରେ ଖାନା ପିନା ଷ୍ଟାର୍ଟ ହେବା। ତ ଫାଇନାଲି ଆଜି ତ ଯାହା କିଛି ବନଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆମେ ଖାଇଲା ବେଲା ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ କିଏ କେନ୍ତା ଖାଉଛନ୍ତି, କିଏ ପଖାଳ ଖାଇବେ, କିଏ ଶୁଖା ଖାଇବେ, କିଏ କାଣା ଖାଇବେ, ଯାହା ବି ହେବା ସବୁ କିଛି ଖାଇଲା ବେଳକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଏବେ ଆମର ଲଞ୍ଚ କରି ବସିଲିନ ଏଇଟା। ତ ପିଲେ, ସବୁ ତିଅଣ ଶାଗ କେମିତି କେମିତି ଟେଷ୍ଟ ବନିଛି ଟିକେ କୁହ।
ଆଲୁ ଭର୍ତ୍ତା। ଓ ଛତି ଭଜା।
ଭଲ ଅଛି ଛତି ଭଜା। କିଏ କାଣା କାଣା ଖାଉଛ ଟିକେ ଆଗ ଦେଖମା। ଇଏ ଖାଉଛନ୍ ଶୁଖା ଭାତ, ଆଉ ସେ ଖାଉଛି ବି ଶୁଖା ଭାତ।
ମୋରଟା ଦେଖ। ନୋ ନୋ ଦିଅନି।
ରାନୁ ଲାଗି ଏଇଟା ବଢ଼ା ହେଇଛେ ପଖାଳ କଂସା, ଆଉ ପଖାଳରେ ଯାହା ବନିছে ତ ଆପଣମାନେ ଦେଖିପାରୁଥିବେ। ରାନୁ, କହିଦେ କାଣା କାଣା ଟିକେ ଥାଳିରେ।
କଙ୍କଡ଼ ଭଜା, ଆଲୁ ଭର୍ତ୍ତା, କାଙ୍କୁଡ଼ି, ବଡ଼ି ଚୁରା, ଲେମ୍ବୁ, ଶାଗ ଭଜା, ଅଣ୍ଡା ଆମଲେଟ୍, ଛତି, ତା ସାଙ୍ଗେ ଲଙ୍କା ଝୋଳ, ପଖାଳ ଭାତ ପରଜନା ଭାତ।
ହଁ। ପଖାଳ ଭାତକେ ପରଝନା ବାସ୍।
ତାର ଭିତରେ ଆଲୁ ପୋଟଳ ହେଇଥିଲା, ମୁଇଁ ନେଇ ଆନି ପଖାଳ ଭାତ।
ତ ଡାଲି ବି ନି ଆନି, ଆମେ ଡାଲି ଆଉ ତରକାରୀ ନାନି। ତ ଇଆଡ଼େ ମୋଟା ବି ସେମ୍ ଏକା ଭଜା ଆଉ ଯେ ପଖାଳ ରେଡ଼ି ଅଛି। ବାକି ମୁଇଁ ଯେନ୍ଟା ଅଣ୍ଡା ଆମଲେଟ୍ ନେଇ, ରାନୁ ଯେନ୍ଟା ଖାଲି ଅଣ୍ଡା ଆମଲେଟ୍ ଟିକେ ନେଇଛେ ଅଧିକା। ତ ଏନ୍ତା ଏକା ଅଛି ସମସ୍ତଙ୍କର ଲଞ୍ଚ ଥାଲି, ଆପଣମାନଙ୍କ ସାଙ୍ଗେ ତ ସେୟାର କଲି। ଆପଣମାନେ ଦେଖୁଥାଉନ୍ ଆଉ ଏନ୍ଜୟ କରୁଥାଉନ୍। ଆଉ ଆମେ ସମସ୍ତେ ଆଜି ସମ୍ବଲପୁରୀ ଡେ ସ୍ପେଶାଲ ଏକା ସାଙ୍ଗେ ସମସ୍ତେ ଆଜି ଲଞ୍ଚ କରୁଛୁ, ଆଉ ବହୁତ ଖୁସି ଅଛୁ ଆମେ ସମସ୍ତେ। ଯେତେ ତମେମାନେ କେତେ ଖୁସି ଅଛ ରେ ପିଲେ?
ବହୁତ।
ବାବୁ ତିନି ଖୁସି?
ବହୁତ ବହୁତ।
ବହୁତ ଖୁସି। ତମେ ଯାହ ଖୁସି ଅଛ କି ନି?
ଆମେ ଖୁସି, ଆମେ ଖୁସି ତ।
ଆଜି ସମ୍ବଲପୁରୀ ଡେ ସ୍ପେଶାଲ ଏତେ ସାରା ଆମେ ମେହନତ କଲୁ, ବନାନୁ, ରନ୍ଧା ବଢ଼ା କରିକି ଗୋଟେ ଖୁସିରେ ବାସିରେ ଖାଇମା ବୋଲିକରି। ତମେ ଖୁସି ତ?
ଆମେ ଖୁସି, ତମେ ଖୁସି ତ?
ଆମେ ବି ଖୁସି। ତମେ ଖୁସି ତ ଆମେ ଖୁସି। ଆକ୍ଚୁଆଲି ଆଜି ବାଦଲ ପାଗର ଲାଗି ସବୁ କିଛି ଅଲଗା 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 ଲାଗୁଛି, ମାନେ କଲର୍ ମାନେ ବି ତିଅନ ଶାଗରେ ଜଣା ନି ପଡ଼ବାର୍। ବାକି ଯାହା ହଉ, ବହୁତ ବଢ଼ିଆ ପାଗ ବି କରିଛେ। ବାଦଲ ପାଗ କଲେ ବି ଆଜି ଆମେ ଆମର ଓଡ଼ିଆ ଖାଇବା ଖାଇମୁ ନି ରାନୁ? ଓଇ ବାଦଲ ପାଗରେ ବି ମାନେ ବାସି ପଖାଳର ମଜା ନେବା ତାର ଗୋଟେ ଅଲଗା ଖୁସି। ରାନୁ ଆର୍ ମୁଇଁ ଦୁଇ ଜଣ ଆଜି ପୁରା ଖାଲି ବାସି ପଖାଳ ସ୍ପେଶାଲ ଆଜି ଅନୁଭବ କରିମୁ ବାଦଲ ପାଗରେ କେନ୍ତା ଲାଗୁଛି କାଣା ନି ରାନୁ? କେବେ ବାଦଲ ପାଗରେ ଆମେ ବାସି ପଖାଳ ନି ଖାଇଛେ ନା, ବୋଇଲେ ଏଇଥର ଏଇଟା ଆମେ ସ୍ପେଶାଲ ବାସି ପଖାଳ ବନେଇଛୁ। ଆଜି ବାଦଲ ପାଗ କରୁଛେ, ଫେନ୍ ଦୁଇ ଦୁଇ ଥର ଆଜି ଗାଧୁଆ ହେଇଛେ, ଥରେ ଗାଧୁଆ ହେଇଛେ, ଥରେ ବର୍ଷା ପାଣିରେ ଗାଧୁଆ ହେଇଛେ, ଦୁଇ ଥର ଗାଧୁଆକେ ତା ସାଙ୍ଗେ ବାସି ପଖାଳର ମଜା। ବାଲି ଖୋଲେ ହେରକା ଖାଇବେଲା ବାଲ ଢିଲି ଦେବୁ କାଁ?
ପୁରା କେନା ଫଟ ଫଟ ଥିବୁ କେନ୍?
ପାଣି ଥିବୁ ଯେ ଝାଡ଼ି ଦେ ତୁ କାଁ ହେରା ଖାଇବେଲା ବେଳକେ ଢିଲି ଦେବୁ, ଯା ପଚାର ଭିଜି ନି ଯା ତ।
ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ବି ଖାଇ ଯାଏସି, ସମସ୍ତେ ଖାଇବାର ଆରମ୍ଭ କରିଦେଲେନ। ଆଜି ବାସି ପଖାଳର ମଜା, ବହୁତ ଦିନ ମୁଇଁ ବି ବାସି ପଖାଳ ବି ଖାଇଦେବ। ନୁନ ଦେବା, ନୁନ ଦେବା, ନୁନ ଦେବା, ନୁନ ଦେବା, ଲୁଣ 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 ଲୁଣ। ସମସ୍ତେ ପାଗରା କରିକି ଖାଇବାର ଆରମ୍ଭ କରୁଛନ୍ତି। ଦେଖିବାକୁ ଫ୍ରେଣ୍ଡ, ମୋତେ ଛାଡ଼ିକିରି ମୋର ଫ୍ୟାମିଲି ଖାଇ ଯାଉଛନ୍।